ସାମାନ୍ୟ ଭୁଲ ପାଇଁ। ଶ୍ରୀରାମ ଜୟ ରାଧେ ହରି ବୋଲ। ଆଜି ସୂର୍ପଣଖାର ସାମାନ୍ୟ ଭୁଲ ପାଇଁ ରାବଣର ବଂଶ ବିନାଶ ହେଇଗଲା। ନାରୀ ଯଦି ନିଜର ମର୍ଯ୍ୟାଦା ଭିତରେ ନ ରହିଲା, ନାରୀ ନଦୀ ଆଉ ନିଆଁ, ନଦୀର ଜଳମାନଙ୍କୁ ଆମେ ସୀମା ଭିତରେ ରହିଲେ ଚାଷବାସ ଭଲ ହେସି, ତେଣୁ ନଦୀରୁ ପାଣି ଆଣିକରି ଆମେ ଚାଷବାସ ଆମେ ଲଗାସୁଁ। ନଦୀ ଯଦି ମର୍ଯ୍ୟାଦା ଲଙ୍ଘନ କରିଦେଲା,
ସବୁ
ଫସଲକେ ଖାଇଦେବା ସେ।
ହଁ, ଘର ନେଇଯିବା, ଖଣି ନେଇଯିବା, ଜମି ନେଇଯିବା, ହାଟ ଆନବା ବୋଲେ ଘର ଗାଁ ନେଇଯିବା, କେତେ କଥା ଅଛି ବାହାର।
ହଁ, ନଦୀ ଯଦି ମର୍ଯ୍ୟାଦା ଲଙ୍ଘନ କରିଦେଲା, ସରିଗଲା। ନିଆଁ, ଯେ ନିଆଁରେ ଆମେ ରାନ୍ଧସୁଁ ଶୀତ ମାସେ ଆମେ ଥଣ୍ଡାରୁ ରକ୍ଷା ପାଇବାର ଲାଗି ନିଆଁ ତାପୁସୁଁ, ସେ ନିଆଁ ଯଦି ଟିକେ ଯଦି ମର୍ଯ୍ୟାଦା ଲଙ୍ଘନ କରିଦେଲା, ସାରା ପୃଥିବୀକୁ ନାଶ କରିଦେଲା।
ଖତମ ହେଇଯିବ ସବୁ।
ସେନ୍ତା ନାରୀ ଯଦି ମର୍ଯ୍ୟାଦା ଭିତରେ ରହିଲେ ଭଲ, ଯଦି ସୀମା ଲଙ୍ଘନ କରିଦେଲା, ନାରୀ ବି ବଂଶନାଶ କରିଦେଇପାରେ। ନାରୀ ସୃଷ୍ଟି କରିପାରେ, ନାରୀ ପାଳନ କରିପାରେ, ଆଉ ନାରୀ ସଂହାର ବି କରିପାରେ। ତେଣୁ ଆମେ ଏখানে ତିନୋଟି ଚରିତ୍ରକୁ ଦେଖୁଛୁ। କାଇଁ କାଇଁ ଚରିତ୍ର? ଜଣେ ହେଲେ ସୀତାଙ୍କ ଚରିତ୍ର, ଆଉ ଗୋଟେ ହେଲେ କୈକେୟୀ ଚରିତ୍ର, ଆଉ ଜଣେ ହେଲେ ସୂର୍ପଣଖା ଚରିତ୍ର। ମା ମାନେ ଧ୍ୟାନର ସହିତ ଶ୍ରବଣ କରୁ। ସୀତାଙ୍କ ଠାରୁ ଆମେ କାଣା ଶିଖିବା? ରାମଚନ୍ଦ୍ର ଭଗବାନ କହିଲେ, ଗୋ ଜାନକୀ, ବନବାସ ମତେ ହେଇଛେ, ତମକୁ ନୁହେଁ। ତୁମେ ଘରେ ରୁହ, ଯାର ଫଳରେ ମୋର ପିତା ମାତା ମୋର ବିରହକୁ ଭୁଲିଯିବେ ଆଉ ତୁମଠାରୁ ସେବା ପାଇବେ। ସେତେବେଳେ ମା ଜାନକୀ କହିଥିଲେ, ଆହେ ରଘୁପତି ସୁନ୍ଦର ସୁଖଦ ଶ୍ରୀରାମ ରଘୁକୁଳ ନର ହରି, ତୁମ୍ଭ ବିନା ମତେ ସୁରପୁର ସୁଦ୍ଧା ଲାଗିବ ନରକ ପରି। ତୁମ୍ଭ ବିନା ମତେ ସୁର, ସୁର ମାନେ ଇନ୍ଦ୍ରଭୁବନ, ଇନ୍ଦ୍ରଭୁବନରେ ମଧ୍ୟ ଯଦି ମତେ ଆପଣ ନେଇ ଥୋଇକରି ଆପଣଙ୍କର ବିନା ରଖି ଦିଆଯାଏ, ମତେ ନରକରେ ରହିଲା ଭଳିଆ ଲାଗବା। ଆଉ ଆପଣଙ୍କର ସହିତ ହେ ସ୍ୱାମୀ ଯଦି ଗଛ ତଳରେ ମଧ୍ୟ ରହିମି, ମୋର ଲାଗି ରାଜ ଉଆସରେ ରହିଲା ବୋଲେ ସ୍ୱର୍ଗ ସୁଖ ମୁଇଁ ପାଇମି। ଆହା, ତାର ବିହୁନରେ ବୀଣା ନ ବାଜେ ଯେ ସମ, ଚକ ବିହୁନରେ ରଥ ନ କରେ ଗମନ। ହେ ରାଜା ରାମ, ତବ ନାମ ଗାଇ ଗାଇ ଯାଉ ଜୀବନ।
ହେ ରାଜା ରାମ, ତବ ନାମ ଗାଇ ଗାଇ ଯାଉ ଜୀବନ। ହେ ରାଜା ରାମ, ତବ ନାମ ଗାଇ ଗାଇ ଯାଉ ଜୀବନ।
ପତିହୀନ ରମଣୀର ଗତି ସେହିପରି, ପତିହୀନ ରମଣୀର ଗତି ସେହିପରି, ଥାଇକି ହୋଇବ ପୁତ୍ର ଦାସୀ ପରିବାରୀ। ହେ ରାଜା ରାମ, ତବ ନାମ ଗାଇ ଗାଇ ଯାଉ ଜୀବନ।
ହେ ରାଜା ରାମ, ତବ ନାମ ଗାଇ ଗାଇ ଯାଉ ଜୀବନ। ହେ ରାଜା ରାମ, ତବ ନାମ ଗାଇ ଗାଇ ଯାଉ ଜୀବନ।
ରଥ ଯେତେ ସୁନ୍ଦର ଦିଶୁଥାଉ, ଯେତେ ସୁନ୍ଦର ଚିତ୍ରକର ଚିତ୍ରେ ଥାଉ, ଯେତେ ହଜାର ଟଙ୍କାର ଉପରେ ମଖମଲି କପଡ଼ା ବି ଲାଗିଥାଉ, ଯଦି ରଥରେ ଯଦି ଚକା ନେଇନ, ରଥ ମୂଲ୍ୟହୀନ। ବୀଣା ଯେତେ ସୁନ୍ଦର ବାଜୁଥାଉ, ଯେତେ ସୁନ୍ଦର ଦିଶୁଥାଉ, ବୀଣାର ଯଦି ତାର ଛିଡ଼ିଗଲା, ବୀଣାର ମୂଲ୍ୟ କିଛି ନାଇଁନ।
ପିଣ୍ଡରୁ ଯଦି ପ୍ରାଣ ଯଦି ପଲେଇ ଗଲେ ଶରୀର ଯେନ୍ତା ମୂଲ୍ୟ ନାଇଁନ। ପତିହୀନ ରମଣୀର ଗତି ସେହିପରି, ଥାଇ କି ହୋଇବ ପୁତ୍ର ଦାସୀ ପରିବାରୀ। ତେଣୁ ଯେଉଁ ସ୍ୱାମୀର ସ୍ତ୍ରୀ ନେନ ଆଉ ଯେଉଁ ସ୍ତ୍ରୀର ସ୍ୱାମୀ ନେନ, ଦୁଃଖ କାଣା ଯେ ସେମାନଙ୍କୁ ପଚରାଯାଉ। ମୋର ମା ଯେତେବେଳେ ଖରାପ ହେଲେ ମୋର ବାପା ମୁଇଁ ଆଉ ବାହା ନାଇଁ ହୁଏ ବୋଲୁଥିଲି। କାଲକେ ମୋର ବାପା ଆସିବେ, ଆପଣମାନେ ଦେଖିବେ। ମୋର ବାପା ଟିକେ ଛୋଟ ବୟସରୁ ବାହା ହେଲେ, ହାଇସ୍କୁଲରେ ଜବ୍ କରସନ୍ ମୋର ବାପା, ଯଜମାନି କାମ ବି କରସନ୍, ମନ୍ଦିର ପୂଜା ବି ଗାଁରେ ଜଗନ୍ନାଥ ମନ୍ଦିର, ରାମ ମନ୍ଦିର, ଦୁଇଟା ମନ୍ଦିର ପୂଜା କରସନ୍ ବାପା। ଆମର ଯଜମାନି କାମ ବି, ଯଜମାନି ଗାଁ ମାନେ ଅଛନ୍, ପୂଜା ପାଠ ବି କରସନ୍, ଜ୍ୟୋତିଷ ବଡ଼ ଜ୍ୟୋତିଷ ଜଣେ ଫିର, ଆଉ ହାଇସ୍କୁଲରେ ବାପା ଜବ୍ କରସନ୍। ତ ଯେତେବେଳେ ବାହା ନାଇଁ ହୁଏ ବେଲେ ମୁଇଁ କହିଲି, ବାପା ତମକୁ ସିନା ସ୍ତ୍ରୀ ଦରକାର ନୁହେଁ ପଡ଼ବା, କିନ୍ତୁ ଛୁଆ ବେଲୁ ଆମ ଠାରୁ ମା ଡାକ ନାଇଁ ଛଡ଼ ବୋଇଲି। ଯେନ୍ ବୟସରେ ମୁଇଁ ନିଜେ ବାହା ହେବାର କଥା, ମୋର ବାପାଙ୍କର ଲାଗି ମୁଇଁ ନିଜେ ଦେଖିଗଲି। ଯେନ୍ ମା ବାହା ହେଇଛନ୍ ମୋର ବାପାଙ୍କୁ, ମୋର ମା କହିଲେ ମତେ, ବାବୁ ମୁଇଁ ତୋର ବାପାଙ୍କର ଚାକିରି ଦେଖିକିରି ନାଇଁ ଯିବା, ତୋର ବାପାର ସୁନ୍ଦର ଦେଖିକିରି ମୁଇଁ ନାଇଁ ଯିବା, ତୋର ଗୁଲଗୁଲା ମୁଇଁ ଦେଖି ନାଇଁ ପାରବା। ହଁ, ପୁଅ ଏସି ବାପର ଲାଗି ଖୁସି। ଇ କଥାକେ ମୁଇଁ ନେଇକିରି ହଁ କରୁଛେଁ ବୋଲେ, କିନ୍ତୁ ଗୋଟେ ଜିନିଷ ମାଗବି ବେଲେ କାଣା, ଜୀବନରେ ତୋର ମାକେ ଯେନ୍ତା ତୁମେ ମାନେ କରୁଥିଲ, ଯେନ୍ତା ଅଲି ଅଝଟ କରୁଥିଲ, ମତେ କରବ, ସଂକୋଚ ନାଇଁ କରବ ବେଟା। ଆର୍ ଗୋଟେ ପୁଅକେ ଗୋଟେ ମାଟେ ଯେନ୍ତା ଲାଗ୍ସି ପିଟସି, ମୁଇଁ ବି ହେନ୍ତା କରମି। ଇ କଥାରେ ଯଦି ରାଜି, ତାହେଲେ ମୁଇଁ ରାଜି। ତୋର ବାପା ଯାହା ବେଲେ ଚଲବି, କିନ୍ତୁ ତୁମେ ମାନେ ମତେ ଲାଷ୍ଟ ପର୍ଯ୍ୟନ୍ତ, ମୋର ମୃତ୍ୟୁ ପର୍ଯ୍ୟନ୍ତ, ଆଜି ମୁଇଁ ଗର୍ଭଧାରଣ ନାଇଁ କରିକିରି ବି ତିନିଟା ଛୁଆର ମା ହେବାକେ ଯାଉଛେ, ତୁମେ ମାନେ ମା ଡାକଟା ସବୁଦିନ ଲାଗି ବଜାୟ କରି ରଖ। ଇଟା ମୋର ମା କହିଲେ। ତାପରେ ମୋର ବାପାଙ୍କୁ ବାହା କଲେ। ମୋର ବାପାଙ୍କୁ କହିଲି, ନାଇଁ ତୋତେ ବାହା କରସି ବୋଇଲି। ଗୋଟେ ପୁଅଟେ ଗୋଟେ ବହଟେ ବାପା ମାର ସୁରକ୍ଷା ସିନା କରିପାରିବେ, କାରଣ ସବୁ କଥା ବୁଝିପାରିବେ। କେତେ ଶାଶୁ ଶ୍ୱଶୁର ମାନେ ଲାସନ୍ ବି, ମୋର ବହ କାଏଁ ବଲବାକେ, ଘର ସଫା କରୁଛେ ବା ଚାହା ଟିକେ ମନ ଲାଗୁଛେ, ମୁଇଁ ଚାହା ଟିକେ କରିଦେବେ ମୋର ବୋହୂ କାଣା ଅସୁବିଧା ହେବା କେ, ଖିଜବା କେ, ଭାଇ ରାଗ ହେବା କେ, ନିଜର ମନର କଥାକେ ମନରେ ମାରିକରି ବି ରଖୁଛନ୍ ଶାଶୁ ଶ୍ୱଶୁର ମାନେ। କେତେଟା ଜିନିଷ ମୁଁ ବୋଇଲି ମୋର ବାପାଙ୍କ ଲାଗି ଫେର ବାହା କରିଦେଲି। ତେଣୁ ଗୋଟେ ସ୍ତ୍ରୀଟେ ଗୋଟେ ସ୍ୱାମୀକେ ଯେତେ ବୁଝି ପାରବ ଯେ ପୁଅ ହେତେ ବୁଝି ପାରେ, ବୋହୂ ଏତେ ବୁଝି ନି ପାରେ। ପୁଅ ତ ସବୁବେଳେ ବାହାରେ ରହେ, ବୋହୂ ବୁଝିପାରବା ଶାଶୁ ଶ୍ୱଶୁର କଥା ଗୋଟେ ସ୍ତ୍ରୀକେ ଯେତେ ବୁଝିପାରବା, ଆର୍ ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀକେ ଯେତେ ବୁଝିପାରବ, ଅନ୍ୟ ଲୋକ ସେତେ ବୁଝି ନାଇଁ ପାରବା। ତେଣୁ ପତିହୀନ ରମଣୀର ଗତି ସେହିପରି ଥାଇକି ହୋଇବ ପୁତ୍ର ଦାସୀ ପରିବାରେ। ସ୍ୱାମୀ, ମୁଇଁ ଆପଣଙ୍କର ସହିତ ଯିବି, ଅଯୋଧ୍ୟାରେ ମୁଇଁ ରହିବି, ଆପଣଙ୍କର ଦୁଃଖରେ ଦୁଃଖୀ ହେମି, ଆପଣଙ୍କର ସୁଖରେ ସୁଖୀ ହେମି। ଏଇଟା କିଏ କହିଲେ କହୁନ? ମା ସୀତା। ସୀତା ଚାହିଁଥିଲେ ରହିପାରିଥିଲେ ଅଯୋଧ୍ୟାରେ, କିନ୍ତୁ ରାମଙ୍କର ସହିତ ଦୁଃଖକେ ବରଣ କରବାର ଲାଗି ବି ନାଇଁ ଘୁଞ୍ଚି। ଦ୍ୱିତୀୟରେ ଆସିଲେ କୈକେୟୀ ଚରିତ୍ର। କୈକେୟୀ ଚରିତ୍ର କାଣା ଶିଖା? କୈକେୟୀ ଚରିତ୍ର ତ ବହୁତ ବଡ଼ ଅଦ୍ଭୁତ ଚରିତ୍ର। ଆପଣମାନଙ୍କୁ ଯଦି ମୁଇଁ ପ୍ରବଚନ କରମି, ଯଦି ପଥରରୁ ମଧ୍ୟ ଯଦି ପାଣି ବାହାରି ବି ଗଲା ବୋଲେ ଆପଣମାନେ କହିବେ। କୈକେୟୀ ଚରିତ୍ର ଯଦି ଯେନ୍ମାନେ ଶୁଣିବେ, ଏଡ଼େ ମହାନ ଚରିତ୍ର କୈକେୟୀ ଚରିତ୍ର। ରାମାୟଣରେ କୈକେୟୀ, ମହାଭାରତରେ ଦ୍ରୌପଦୀ, ହରିବଂଶରେ ରାଧା। ଏନ୍ତା ଭଳିଆ ନାରୀମାନେ ଜନ୍ମ ନୁହେଁ ହେବା, ନାଇଁ ହେବା আর ଭବିଷ୍ୟତରେ ନାଇଁ ବି ହୁଅନ୍ତି। ମାନେ ଯେତେ ଦୁଃଖ ପାଇଛନ୍ତି, ଯେତେ କଷ୍ଟ ପାଇଛନ୍ତି। ମହାଭାରତର ଦ୍ରୌପଦୀ ଯିଏକି ପାଞ୍ଚଟା ସ୍ୱାମୀ କରିଥିଲେ, ପାଞ୍ଚଟା ସ୍ୱାମୀକୁ ବିବାହ କରିଥିଲେ, ହରିବଂଶରେ ହେଲେ ରାଧା, ଆଉ ରାମାୟଣରେ ମା କୈକେୟୀ। ଯେତେ ଦୁଃଖ ପାଇଛନ୍ତି ଜୀବନରେ, କୌଣସି ନାରୀ ତା ଜୀବନରେ ଏତେ ଦୁଃଖ ନେଇ ପାଇବା, ତାର ନାଇଁ ଭବିଷ୍ୟତରେ ବି ନାଇଁ ପାଇବ। କିନ୍ତୁ ସାଧାରଣ ଭାବରେ ଦେଖମା, କୈକେୟୀ କି ପ୍ରକାର ଅଭିନୟ କଲେ, ଏଇଟା ଉତ୍ତରାଖଣ୍ଡରେ ଆମେ କୈକେୟୀ ଚରିତ୍ର ଆପଣମାନଙ୍କୁ ସଂକ୍ଷିପ୍ତ କହିବି, ପ୍ରବଚନ କରିବାକୁ ତ ସମୟ ନାହିଁ।
ଆପଣମାନଙ୍କୁ ସଂକ୍ଷିପ୍ତ ଭାବରେ କହି କହି ଯାଉଛେ। ତ କୈକେୟୀ ଭଳିଆ ଅଭିନେତ୍ରୀ ଜୀବନରେ ଆପଣ ଭେଟ ନେଇ ପାନ୍। କି ପ୍ରକାର ଅଭିନୟ କଲେ! ଦଶରଥ ରାଜା ଜୁହାର କରି ଦେଖିଲେ, ତୁଇ ମୋର ମୁଡ ମାଗବୁ, ମୁଇଁ ଦେଇଦେବି କୈକେୟୀ ଗୋ। କୈକେୟୀ, ଭରତ ରାଜା ହେଇଯାଉ, କିଛି ମୋର ଚିନ୍ତା ନାହିଁ, କିନ୍ତୁ ମୋ ନୟନର ପିଟୁଳା ରାମଙ୍କୁ 14 ବର୍ଷ ବନବାସ ନ ଦିଏ। ଲାଷ୍ଟରେ କଥା ନାଇଁ ମାନଲା କେ ଗୋଡ଼ ଧରି ପକେଇଛନ୍ ଦଶରଥ ରାଜା ନିଜ ସ୍ତ୍ରୀଙ୍କର। ତଥାପି କୈକେୟୀଙ୍କର ପରିବର୍ତ୍ତନ ନାଇଁ ଆସିଲା। ଯିଏ ବିନା କାରଣରେ ନିଜ ସ୍ୱାମୀଙ୍କୁ କର୍କଶ ବାକ୍ୟରେ କଷ୍ଟ ଦିଏ, ତାଙ୍କୁ କୈକେୟୀ ସ୍ୱରୂପା କୁହାଯାଏ। ହଏ ବୋ, ଆଜି ଟିକେ ଭାତ ଭଲ ନାଇଁ ଲାଗଲା ବୋ, କମେଇ କରି ଆସିଥିବେ ବାହାରୁ ନିଜ ସ୍ୱାମୀ, ଆଜି ଟିକେ ଖାଇବାକେ ଭଲ ନାଇଁ ଲାଗଲା, କାଁ ହେଲା, ଲୁଣ ଲଗେଇଦେଲୁ, ଏନ୍ତା ସେନ୍ତା 5-15 ନିଜର ସ୍ୱାମୀ ଯଦି କହିଲେ, ହଁ, ମୋର ଠାନେ ତୁମର আর ମନ ଅଛି କେଁ? ତମକୁ ମୋର ହାତଟା ନେଇ ରୁଚେ ନା, ତୁମର ମନ ଅଲଗା କାଠାନେ ଥିବା। ଯଦି ମୋର ହାତଟା ଭଲ ନାଇଁ ଲାଗୁଛେ ବେଲେ ଯାଅ ନିକେ ତୁମେ ହୋଟେଲ ନେ ଖାଇକରି ଆସିବ। ହେ ଧରଲା ଭାତକେ ଫିକବା କି ଖାଇବା?
ଫିକିଦେବା କି ଖାଏ କାଇଁ ଜାଣିବା ଯେ ମା ମା।
ନାଇଁ ଗୋ, ସବୁଦିନ ତ ରାନ୍ଧସି, ରାନ୍ଧୁ ରାନ୍ଧୁ ଆଜି ଟିକେ ଲୁଣ ଲାଗିଗଲା କି ଭଲ ନାଇଁ ହେଲା, ଖାଇଦିଅ ପରେ ଭୁକେ ଗେଲେ କେତେ ରେଶମି ହେବେ, ରେଶମି ହେବେ। ଆପଣଙ୍କର ଆଡ଼େ ମାମୁ ଇଏ ବୁଆର ଶଳାକେ କାଁ ବୋଲସନ୍ କହୁନ୍ ଜୋର ସେ? ମାମୁଁ ବୋଲସନ୍ ବୁଆର ଶଳା। ମାମୁଁ ନମସ୍କାର ବେଲେ କେନ୍ତା ଲାଗୁଛେ? ଭଲ ଲାଗବାନି? ମାମୁଁ ଯଦି ଆସିବେ, ମାମୁଁ ନମସ୍କାର। ହଏ ବୁଆର ଶଳା ନମସ୍କାର ବେଲେ ଚଲବା କି ନା ଚଲେ? ପ୍ରକୃତରେ ବାପାର ଶଳା ନା ସେ?
ଚଲବା, କାଇଁ ଚଲବା?
ବାପାର ଶଳା ନମସ୍କାର ବେଲେ କାଁ ହେଲାନି ଚଲବା?
ଚଲବା। ବୁଆର ସଲା କାଁ ହେଲା? ଆମ ବୁଆର
କହିଲେ ଚଲବା, କିନ୍ତୁ ଶୋଭା ଦିଶୁଛେ ବୁଆର ଶଳା ନମସ୍କାର ବେଲେ କି ଆବୋ ମାର ଭାଇ ନମସ୍କାର ବେଲେ? ମାମୁଁ ନମସ୍କାର ବେଲେ ସୁନ୍ଦର ଲାଗୁଛେ। ତଦ୍ରୁପ ଇ କଥାରେ ଏକା ବିଷ ଅଛି, କଥାରେ ଏକା ଅମୃତ ଅଛି। ଯେନ୍ ଘରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବୁଝାମଣାର ଅଭାବ ଥିସି, ଗୋଟେ ଭାରତ ବେଲେ ଗୋଟେ ପାକିସ୍ତାନ, ଦୁଇ ଜଣଙ୍କର ମାଇଣ୍ଡ ମ୍ୟାଚିଂ ନାଇଁ କରୁଥାଏ, ଘର ଭାଙ୍ଗବାକେ ବେଶୀ ସମୟ ନାଇଁ ଲାଗେ। ସ୍ୱାମୀ ବି ବୁଝିପାରୁଥିବା ସ୍ତ୍ରୀର ମନକୁ, ଆଉ ସ୍ତ୍ରୀ ମଧ୍ୟ ବୁଝିପାରୁଥିବା ଉଚିତ ସ୍ୱାମୀଙ୍କର ମନକୁ। ଦୁହେଁ ଦୁହିଁଙ୍କର ପରିପୂରକ। ଗୋଟେ ଗାଡ଼ି ଯେନ୍ତା ଦୁଇଟା ଚକା ନେଇ ହେଲେ ନାଇଁ ଚାଲେ, ଇନେ କେନ୍ ବଡ଼ ନେ ସେ କେନ୍ ସାନ ନୁହେଁ। ସ୍ୱାମୀ ମଧ୍ୟ ସ୍ତ୍ରୀକୁ ସମ୍ମାନ ଦେବାର ଉଚିତ, ସ୍ତ୍ରୀ ମଧ୍ୟ ସ୍ୱାମୀକୁ ସମ୍ମାନ ଦେବାର ଉଚିତ। କିନ୍ତୁ ମାନ୍ୟ ଦୃଷ୍ଟିରୁ ସ୍ତ୍ରୀର ଯେହେତୁ ଅତ୍ୟନ୍ତ ଭୂମିକା ଅଛି ପରିବାର ପ୍ରତି, ପରିବାର ପ୍ରତି ଅତ୍ୟନ୍ତ ଭୂମିକା ଅଛି, ବହୁତ ବଡ଼ ଦାୟିତ୍ୱ ଅଛି ନାରୀ ପ୍ରତି। ତେଣୁ ନାରୀକୁ ବାରମ୍ବାର ଶାସ୍ତ୍ର କହୁଛନ୍, ହେ ମା ମାନେ, ଆପଣ ସୁଧରି ଗଲେ ପରିବାର ସୁଧରି ଯିବା, ଘର ସୁଧରି ଯିବା, ଗାଁ ସୁଧରି ଯିବା, ସମାଜ ସୁଧରି ଯିବା, ସାରା ପୃଥିବୀ ସୁଧରି ଯିବା। ହଁ, ଯେ କୈକେୟୀ କର୍କଶ ବାକ୍ୟରେ କଷ୍ଟ ଦେଇଥିବାରୁ ଯେନ୍ମାନେ ମୁଖରା ସ୍ତ୍ରୀମାନଙ୍କୁ କୈକେୟୀ ସ୍ୱରୂପା କୁହାଯାଏ, ଯେନ୍ମାନେ ଟିକେ ଟିକେ କଥାକେ ଫୋନ କରସନ୍ ସ୍ୱାମୀଙ୍କର ଉପରେ। ଆମର ଏରିଆ ମାନଙ୍କୁ ତ ସ୍ୱାମୀ ସ୍ତ୍ରୀ ଯଦି ଝଗଡ଼ା ହଉଥିବେ ବେଲେ ସ୍ତ୍ରୀକେ ଯଦି ସ୍ୱାମୀ ଯଦି ନେଇ ପାରବା, ମା ଗୋ ତତେ ଜୁହାର କରୁଛେ, ଚୁପ୍ ପଡ଼ବ ବି ବୋଲୁଛୁ। ହଁ, କଥା ଏତେ ଦୂରକେ ବି ଯାଉଛି। ଇଏ ହେଲେ କୈକେୟୀ ସ୍ୱରୂପା। ସୂର୍ପଣଖା ସ୍ୱରୂପା କି? ଯିଏ ଭଲ ନେଇ ଜାଣିଲା, ମନ୍ଦ ନେଇ ଜାଣିଲା, ଗୁରୁବାର ନେଇ ଜାଣିଲା, ସୋମବାର ନେଇ ଜାଣିଲା, କାର୍ତ୍ତିକ ମାସ ନେଇ ଜାଣିଲା, ଅତିଥି ନେଇ ଜାଣିଲା, ଅଭ୍ୟାଗତ ନେଇ ଜାଣିଲା, ଗୁରୁ ନେଇ ଜାଣିଲା, ବ୍ରାହ୍ମଣ ନେଇ ଜାଣିଲା, କେନ୍ଟା ବଡ଼ ଲୋକ, କେନ୍ଟା ସାନ ଲୋକ, କେନ୍ଟା କର୍ମୀ, କେନ୍ଟା ନାଇଁ କର୍ମୀ, କିଛି ନେଇ ଜାଣିଲା, ଖାଇଲା ପିଇଲା ଶୋଇଲା ଖାଲି। ହଁ, ଏମାନଙ୍କୁ ସୂର୍ପଣଖା ସ୍ୱରୂପା କୁହାଯାଏ। ତେଣୁ ମା ମାନଙ୍କର ଧର୍ମ ଏବଂ କର୍ମ କାଣା? ଏକ ଧର୍ମ ଏକ ବ୍ରତ ନେମା। ମା ଅନସୂୟା ରାମାୟଣରେ ମଧ୍ୟ ବୁଝେଇଥିଲେ, ମୁଇଁ ଆଗରୁ କହୁଥିଲି। ଏଟା ଏଇ ଚରିତ୍ରଟା 11-12 ବଜେ ସମୟ, 12 ବଜେ ସମୟକେ ପଡ଼ିଥିଲା। ମା ଅନସୂୟା ସୀତାଙ୍କୁ କହୁଛନ୍, ଆହା, ଏକ ବ୍ରତ ଏକ ବ୍ରତ ନେମା, କାୟ ବଚନ ମନ ପତି ପଦ ପ୍ରେମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ପଦ ପ୍ରେମା କାୟ ବୋଲେ ଶରୀର, ମନ ଏବଂ ବଚନରେ ନିଜର ସ୍ୱାମୀ ପ୍ରତି ବିଶ୍ୱସ୍ତ ରଖିବା ଜଣେ ଉତ୍ତମ ନାରୀର ଲକ୍ଷଣ। ଏ କଥା ରାମାୟଣରେ କହିଲେ ଗୋ ଜାନକୀ, ନିଜ ସ୍ୱାମୀ ଯଦି ବୃଦ୍ଧ ହେଇଯାଏ, ରୋଗୀ ହେଇଥାଉ, ଧନବାନ ହେଇଥାଉ, ଧନହୀନ ହେଇଥାଉ, ଛୁଟା କେମ୍ପା ପୂଜା ଯାହା ବି ହେଇଥାଉ, ନିଜ ପାଇଁ ନିଜ ସ୍ୱାମୀ ହେଲେ ଦେବତା। ଏଟା ମା ଅନସୂୟା ଜାନକୀଙ୍କୁ ବୁଝାଉଛନ୍। ଭାଗବତମରେ ମଧ୍ୟ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ ଯେତେବେଳେ ବଂଶୀତାନ କଲେ, ଭାଗବତ ଦଶମ ସ୍କନ୍ଧ ତ୍ରିଂଶ ଅଧ୍ୟାୟ, ଗୋବିନ୍ଦ ବିଚାରନ୍ତି ମନେ ଆଜର ମିବା ବୃନ୍ଦାବନେ। ଷୋଳ ସହସ୍ର ନାରୀ ମତେ ବର୍ଣ୍ଣିବେ ତପ କରି।
ଗୋବିନ୍ଦ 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 ପଦ ଅଛି ମକରନ୍ଦ ପ୍ରେମ କରୁଣ କରି ହେଲେ କରିଲେ ବ୍ରଜନାରୀ।
ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ। ଏମନ୍ତ ବୋଲି ବନମାଳୀ ଘେନିଲେ ବିରହ ମୁରଲୀ।
ଗୋବିନ୍ଦ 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 ପଦ ଅଛି ମକରନ୍ଦ ପ୍ରେମ କରୁଣ କରି ହେଲେ କରିଲେ ବ୍ରଜନାରୀ।
ଇଏ ସ୍ୱାମୀ ସେବା ମାଧ୍ୟମରେ କୃଷ୍ଣ ଭଗବାନ ବି ଭାଗବତରେ କାଣା କହିଛନ୍ତି ଶୁଣମା ଟିକେ। ଯେତେବେଳେ ବଂଶୀବାଦନ କଲେ କୃଷ୍ଣ କହ୍ନେୟାଲାଲ, କେଉଁ ଗୋପୀମାନେ ନିଜର ଶିଶୁପୁତ୍ରମାନଙ୍କୁ କ୍ଷୀରପାନ କରାଉଥିଲେ, କେଉଁ ଗୋପିକାମାନେ ଗୋ ଦୋହନ କରୁଥିଲେ, କେଉଁ ଗୋପିକାମାନେ ନିଜ ସ୍ୱାମୀଙ୍କର ଚରଣକୁ ନିଜର କୋଳରେ ରଖି ଚରଣ ସେବା କରୁଥିଲେ। ମା ମାନେ କଜଳ କେନ ଲଗାସନ୍? କେନ ଲଗାସନ୍ କଜଳ? ଆଖି। କିନ୍ତୁ ଗୋପୀମାନେ ଲଗେଇଦେଲେ ଓଠରେ ଚଣେ, କଜଲକେ ଚଣେ ଲଗେଇଦେଲେ। ଲିପଷ୍ଟିକ କେନ ଲଗାସନ୍? ଚଣେ ଓଠରେ। କିନ୍ତୁ ଗୋପୀମାନେ ଲଗେଇଦେଲେ ଆଖି। କିଏ ଗୋଟେ ଆଖି ଲଗେଇছে আর ପଳେଇছে, କିଏ ଭାତ ଖାଇଥିଲେ ଆଉ ହାତ ନି ଧୋଇବାର ପଳେଇছে, କିଏ ପଣତକେ ପିନ୍ଧି ଦେଇକରି ପଳେଇছে, ଯେନ୍ ଯେନ୍ ଅବସ୍ଥାରେ ଥିଲେ। ପ୍ରମାଣ କାଣା? ଭାଗବତମ ଦଶମ ସ୍କନ୍ଧ ତ୍ରିଂଶ ଅଧ୍ୟାୟ। କେଉଁ ଗୋପିକା ବସି ଘରେ କଜ୍ଜଳ ପାତ୍ର ଘେନି କରେ।